ରାଜ୍ୟରେ ଏବେ 2400 ଉପରେ ଡେଙ୍ଗୁ ରୋଗୀ ଚିହ୍ନଟ। ତା ସହ ଭୁବନେଶ୍ୱର ଡେଙ୍ଗୁ ରୋଗର ହଟସ୍ପଟ ପାଲଟିଛି। ଭୁବନେଶ୍ୱରରେ 1200 1300 ପାଖାପାଖି ପହଞ୍ଚିଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଆଉ କ୍ୟାପିଟାଲ ହସ୍ପିଟାଲର ଚିତ୍ର ଆପଣ ଦେଖନ୍ତୁ, ଏଠି ପ୍ରତିଦିନ 40ରୁ 50ରୁ ଉର୍ଦ୍ଧ୍ୱ ଡେଙ୍ଗୁ ରୋଗୀ ଆସୁଛନ୍ତି। ସେମାନେ ଏଠି ତାଙ୍କର ଚିକିତ୍ସା ପାଇଁ ଆସୁଛନ୍ତି, ହେଲେ ଅବ୍ୟବସ୍ଥା ଅନେକ ରହିଛି ଏଠି। ହସ୍ପିଟାଲ ଡାଇରେକ୍ଟରଙ୍କ କହିବା କଥା, ପ୍ରତିଦିନ ବହୁ ସଂଖ୍ୟାରେ ଡେଙ୍ଗୁ ରୋଗୀ ଆସିଲା ଫଳରେ ବେଡ୍ର ଅଭାବ ଦେଖାଦେଇଛି। ଆପଣ ଦେଖନ୍ତୁ, ଏଠି ଏ ରୋଗୀଙ୍କୁ ମଶାରୀ ମିଳିନି, ତାଙ୍କୁ ବେଡ୍ ମିଳିନି, ତାଙ୍କ ସାଲାଇନ୍ ଲାଗିଛି, ସେ ତଳେ ଶୋଇଛନ୍ତି। ହସ୍ପିଟାଲ ପରିସର ମଧ୍ୟ ଅସନା ଅଛି। ରାତିରେ ସେମାନଙ୍କୁ ମଶା କାମୁଡୁଛି। ମଶା କାମୁଡ଼ିଲା, ଡେଙ୍ଗୁ ରୋଗ ହେଲା, ସେମାନେ ହସ୍ପିଟାଲ ଆସିଲେ। କିନ୍ତୁ ଏଠି ଯଦି ଏଭଳି ଅବ୍ୟବସ୍ଥାରେ ସେମାନେ ରହିବେ, ଡେଙ୍ଗୁ ରୋଗ କେମିତି ଭଲ ହବ, ସେ ନେଇ ପ୍ରଶ୍ନ ଉଠୁଛି। ଆଉ ଭୁବନେଶ୍ୱରରେ ପ୍ରତିଦିନ ବହୁତ ସଂଖ୍ୟାରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ରୋଗୀମାନଙ୍କ ପ୍ରତିକ୍ରିୟା ନେବା। କେବେଠୁ ଆସିଲଣି? ଆଚ୍ଛା, ଇଏ ଆପଣ ରିଲେଟିଭ ଏମିତି ତଳେ ଶୋଇଛନ୍ତି, କଣ ବ୍ୟବସ୍ଥା କିଛି କରାଯାଇଛି ନା ନାଇଁ?
କହିଛନ୍ତି ସକାଳେ ଦିଆଯିବ ଦିଆଯିବ କହି ସକାଳେ ଡକ୍ଟର ଆସି ଦେଖିଗଲେଣି, ତଥାପି ଏବେ ବି କିଛି ହେଇନି। ସେ ଏବେ ବି ଦୁର୍ବଳ ହେଇକି ରହିଛି। ଏଇଠି ହିଁ ସାଲାଇନ୍ ଦଉଛନ୍ତି, ଏଇଠି ସବୁ କିଛି କରୁଛନ୍ତି। ବେଡ୍ର ବ୍ୟବସ୍ଥା ବି ଏବେ ବି କିଛି ହେଇନି। ହେଇଥିଲେ ଭଲ ହେଇଥାନ୍ତା। ସିଏ ବି ପାରୁନି କିଛି ଇଏ କରିକି। ତା ସହିତ ସିଏ ଯିଏ ଆସିବ ତାଙ୍କୁ ବି ରୋଗ ହେଇଯିବ ଏଇଠି।
ଗୋଟିଏ ରୋଗୀଙ୍କ ପାଇଁ ଆପଣ ତିନି ଜଣ ଆସିଛନ୍ତି, କିନ୍ତୁ ମଶାରୀ ନାହିଁ, ରାତିରେ ଏଇଠି ରହୁଛନ୍ତି, ମଶା କାମୁଡୁଛନ୍ତି।
ଆଜ୍ଞା, ମଶା କାମୁଡୁଛି। କଣ କରିବେ, ଝିଅ ପିଲା ଗୁଡା ଏକୁଟିଆ କଣ କରିବେ? ସେଥିପାଇଁ ଆମେ ଆମ ଭାଇ ଭଉଣୀ ଗୁଡା ସମସ୍ତେ ସେଥିପାଇଁ ଆସୁ।
ମାନେ ରୋଗୀଙ୍କ ସହ ଯିଏ ଆସିଥିବ ଏଠି ମଶା କାମୁଡାରେ ତାକୁ ବି ଡେଙ୍ଗୁ ହବାର ସମ୍ଭାବନା।
ନିଶ୍ଚିନ୍ତ ଏଇଠି।
ନିହାତି ଆପଣ ଦେଖନ୍ତୁ, ଭିଜୁଆଲ ଦେଖିବା ପାଇଁ ଚାହିଁବି, ଜଣେ ଭଉଣୀ ଆସିଛନ୍ତି, ତାଙ୍କର କୁନି କୁନି ଦିଟା ଝିଅ ଏଠି ତଳେ ପଡିବା ଫଳରେ ସେ ଛୋଟ ଝିଅ ଛୁଆକୁ ବି ଜ୍ୱର ଆସିଲାଣି ଏବେ। क्या हुआ है आपको? क्या हुआ है?
हमको मलेरिया हो गया।
डेंगू?
डेंगू, हाँ।
बच्चे को क्या हुआ है?
इसको रात से बुखार लग गया।
नीचे पड़े हो, बेड नहीं मिला?
नहीं।
कब से नीचे पड़े हो?
कल से।
कोई ट्रीटमेंट हुआ है आपका? कोई ट्रीटमेंट हुआ है? मेडिसिन वगैरह कुछ दिए?
हाँ।
कैसे दो बच्चे को लेकर कैसे आप यहाँ नीचे सो रहे हो रात में?
बेड नहीं है।
ଆପଣ ଦେଖନ୍ତୁ, ଇଏ ଜଣେ ଭଉଣୀଙ୍କର ଅସୁବିଧା, ଦିଟା ଛୁଆଙ୍କୁ ଧରି ସେମାନେ ଆସିଛନ୍ତି। ଯେହେତୁ ତାଙ୍କୁ ଡେଙ୍ଗୁ ରୋଗ ହେଇଛି, ଘରେ ଛୁଆ ସମ୍ଭାଳିବାକୁ କେହି ନାହାନ୍ତି। ଦିଟା କୁନି ଛୁଆଙ୍କୁ ନେଇ ଆସିଥିଲେ। ତଳେ ଏମିତି ଶୋଇବା ଫଳରେ ଛୁଆଙ୍କୁ ଏବେ ଜ୍ୱର ଆସିଲାଣି। ଆପଣଙ୍କୁ ମୁଁ କ୍ୟାପିଟାଲ ହସ୍ପିଟାଲର ଡେଙ୍ଗୁ ୱାର୍ଡ ଯୋଉ ରହିଛି, ସେଠି ମାତ୍ର 8-10ଟି ବେଡ୍ ପଡ଼ିଛି ୱାର୍ଡରେ। ୱାର୍ଡ ବାହାରର ସ୍ଥିତି ଆପଣ ଦେଖନ୍ତୁ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର ସହର ସମେତ ଆଖପାଖର ଅନେକ ରୋଗୀ ଏ ହସ୍ପିଟାଲ ଉପରେ ନିର୍ଭର କରନ୍ତି, ଚିକିତ୍ସା ପାଇଁ ଆସନ୍ତି। ଆଉ ଏବେ ଚାରିଆଡେ ମାଳ ମାଳ ମଶା, ଡେଙ୍ଗୁ ମଶା। ଓ ସେ ଡେଙ୍ଗୁ ମଶାଙ୍କ କାମୁଡ଼ାରେ ଅଧିକ ସଂଖ୍ୟକ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି। କିନ୍ତୁ ଏଠି ବେଡ୍ର ଅଭାବ ଅଛି, ମଶାରୀ ବି ସେମାନଙ୍କୁ ମିଳିନାହିଁ। ଏଠି ତଳେ ସେମାନେ ବେଡସିଟ୍ ପକେଇ ଶୋଉଛନ୍ତି। ଚିକିତ୍ସା ପାଇଁ ଆସିଛନ୍ତି, ଅନେକ ଜଣଙ୍କ ବ୍ଲଡ ସାମ୍ପୁଲ ଯାଇଛି ଡେଙ୍ଗୁ ପରୀକ୍ଷା ପାଇଁ, ଆଉ କିଛି ଜଣଙ୍କର ରିପୋର୍ଟ ଆସି ସାରିଲାଣି। ଆପଣ ଆଉ ଏକ ଚିତ୍ର ଦେଖନ୍ତୁ, ଏଠି ମଧ୍ୟ ଜଣେ ରୋଗୀ ଅଛନ୍ତି, ସେ ମଧ୍ୟ ଆସିଲା ଦିନଠୁ ଏଠି ତଳେ ପଡିକି ଅଛନ୍ତି। ଆପଣଙ୍କୁ ବେଡ୍ ମିଳିଲାନି?
ମିଳିନି।
କଣ କହିଲେ?
ମିଳିବ।
ମିଳିବ କହିଛନ୍ତି। କଣ ସବୁ ଚିକିତ୍ସା ହେଲାଣି ଆସିବା ପରେ?
ସାଲାଇନ୍ ଫାଲାଇନ୍ ଦେଇଛନ୍ତି ଆଉ ଇଞ୍ଜେକ୍ସନ ସାଲାଇନ୍ ଲାଗିଛି।
ସେ ତଳେ ପଡିକି କମ୍ଫର୍ଟେବଲ ଲାଗୁଛି? ଦେହ ହାତ ବିନ୍ଧା ହଉଥିବ, ଜ୍ୱର ଥିବ ଦେହରେ।
ଆଜ୍ଞା, ଆଉ ମଶା ବି କାମୁଡୁଛି।
ମଶା କାମୁଡୁଛନ୍ତି, ମଶାରୀ ଦେଇନାହାନ୍ତି ତ? ଆପଣ ତ ମଶା କାମୁଡା ରୋଗରେ ଆସିଛନ୍ତି, ରାତିରେ ପୁଣି ମଶା କାମୁଡୁଛି, କେମିତି ଭଲ ହେବେ?
କହିପାରିବି କେମିତି?
କେମିତି ରୋଗୀକୁ ନେଇ ଆସିଛନ୍ତି, କଣ ବ୍ୟବସ୍ଥା ଅଛି?
ବ୍ୟବସ୍ଥା କିଛି ହେଇନି, ଆଉ କ'ଣ କହିବୁ ସେଥିରେ ତ ସରକାରଙ୍କର ଏଇଭଳିଆ ନୀତିରେ ଆପଣ ଜାଣୁଥିବେ, ଆଉ କ'ଣ ଆଉ କହିବି କ'ଣ ଆଜ୍ଞା ଏଥିରେ ଅଧିକା।
କେତେ ଦିନ ରହିବାକୁ ପଡିବ? ଏମିତି ତଳେ ପଡିକି ରହିବେ?
ଏଇ ପ୍ରକାର ତ କିଛି କହିନାହାନ୍ତି, ଆଉ ଦେଖ କ'ଣ କରୁଛନ୍ତି ଆଗକୁ ସେମାନେ।
ଦେଖନ୍ତୁ, ଆପଣଙ୍କୁ ଆମେ ବ୍ୟବସ୍ଥା ଦେଖାଉଛୁ। ୱାର୍ଡ ବାହାରେ ମାଳ ମାଳ ଡେଙ୍ଗୁ ରୋଗୀ ସମସ୍ତେ ଏଠି, ଯୋଉମାନେ ବେଡ୍ ପାଇନାହାନ୍ତି ସେମାନେ ଏପର୍ଯ୍ୟନ୍ତ ତଳେ ପଡିକି ଅଛନ୍ତି। ଭଉଣୀ ଜଣେ, ସିଏ ଅସ୍ତବ୍ୟସ୍ତ ଲାଗୁଛି ତାଙ୍କୁ, ଦେହରେ ଜ୍ୱର, ଗୋଡ ହାତ ଘୋଳା ବିନ୍ଧା ହଉଛି, ଫ୍ୟାନ୍ ବି ନାହିଁ ଏଠି। ଆପଣ ବିଞ୍ଚୁଛନ୍ତି ପେପର ଧରିକି?
ଆଜ୍ଞା।
ମାନେ ରିପୋର୍ଟ ଧରିକି ଫ୍ୟାନ୍ ଧରି ବିଞ୍ଚୁଛନ୍ତି?
କ'ଣ କରିବୁ ଆଉ, ଫ୍ୟାନ୍ ତ ଆଣିପାରିବୁ ନା। ଆମ ଘର ବ୍ରହ୍ମଗିରି, ଆମେ ଭୁବନେଶ୍ୱରରେ ଆସିକି ପଡ଼ିଛୁ।
ରାତିରେ କେମିତି ରହୁଛ?
ରାତିରେ କାଲି ଆସିକିରି ଆମେ ଏଠି ରହିଲୁ।
ଆজ ତ ରହିବାକୁ ପଡିବ, ରାତିରେ 2-3 ଦିନ ରହିବାକୁ ପଡିବ।
ଯାହା ହବ କଷ୍ଟମଷ୍ଟେ ରହିବାକୁ ପଡ଼ିବ।
ଏ ତ ମଶା କାମୁଡିବେ ରାତିରେ।
ମଶାବତୀ ଆଣିକି ଲଗାଉଛୁ, ଆଉ କ'ଣ କରିବୁ?
ଆପଣ ଆଗକୁ ମୁଁ ଆହୁରି ଦେଖେଇବି କ'ଣ ରହିଛି ବ୍ୟବସ୍ଥା। ତେବେ ଡାକ୍ତରଙ୍କ କହିବା କଥା କି ସେମାନେ ଅନବରତ ଚିକିତ୍ସା କରୁଛନ୍ତି, କିନ୍ତୁ ଏତେ ଲୋଡ ବଢିଯାଇଛି ହସ୍ପିଟାଲରେ, ଏତେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢିଯାଇଛି କି ସମସ୍ତଙ୍କୁ ଏହି ସମୟରେ ବେଡ୍ ଯୋଗାଇବା କଷ୍ଟକର ହେଇପଡୁଛି। ଏଠି ଡାକ୍ତର ଅଛନ୍ତି, ଚିକିତ୍ସା କରିବା ପାଇଁ ଆସିଛନ୍ତି ଡେଙ୍ଗୁ ରୋଗୀଙ୍କୁ, ସେମାନେ ମଧ୍ୟ ଦେଖୁଛନ୍ତି। ୱାର୍ଡ ଭିତରେ ଯେତିକି ରୋଗୀ ଅଛନ୍ତି, ୱାର୍ଡ ବାହାରେ ତାଠାରୁ ବହୁତ ଅଧିକ ରୋଗୀ ଅଛନ୍ତି। ସେମାନେ ସବୁ ତଳେ ଶୋଇଛନ୍ତି, ବେଡ୍ ମିଳିନାହିଁ। ଆମେ ହସ୍ପିଟାଲ ଡାଇରେକ୍ଟରଙ୍କୁ ଏନେଇ ପ୍ରଶ୍ନ କରିଥିଲୁ, କିନ୍ତୁ ଡାକ୍ତର କହିବା କଥା ଯେତିକି ବେଡ୍ ବାହାରେ ପକେଇବାର ବ୍ୟବସ୍ଥା ମଧ୍ୟ ଥିଲା, ତା ବି ଏବେ ସରିଯାଇଛି, କାରଣ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଏତେ ବଢିଯାଇଛି କ୍ୟାପିଟାଲ ହସ୍ପିଟାଲରେ। କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ଆଖପାଖ ଅଞ୍ଚଳରୁ ମଧ୍ୟ ଅନେକ ରୋଗୀ ଏଠାକୁ ଆସୁଛନ୍ତି। ସମସ୍ତଙ୍କୁ ବେଡ୍ ଯୋଗାଇବା ସମ୍ଭବପର ନୁହଁ। ଆପଣ ଦେଖନ୍ତୁ, ପୁରା ଲମ୍ବା ଲାଇନରେ ଆପଣ ଯୋଉ ଦେଖୁଛନ୍ତି, ଏଠି ଅନେକ ଡେଙ୍ଗୁ ରୋଗୀ ଅଛନ୍ତି। କିଛି ଜଣଙ୍କର ଚିକିତ୍ସା ସରିସାରିଛି, ସେମାନେ ଡିସଚାର୍ଜ ହେବେ, ଆଉ କିଛି ଜଣ ଏବେ ନୂଆ ଆଡମିଟ୍ ହେଇଛନ୍ତି। ପ୍ରତିଦିନ 50ରୁ ଅଧିକ ଡେଙ୍ଗୁ ରୋଗୀ ଭୁବନେଶ୍ୱରକୁ ଆସୁଛନ୍ତି ଆଉ ଏଠି ଆଡମିଟ୍ ହେଉଛନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ଏଇ ହସ୍ପିଟାଲରେ ସେମାନଙ୍କୁ ବେଡ୍ ମିଳୁନି। ତେବେ ଡାଇରେକ୍ଟରଙ୍କ କହିବା କଥା କି ଯେହେତୁ ଏଠି ଲୋଡ ବହୁତ ଅଧିକ ହେଇଗଲାଣି, ପ୍ରତିଦିନ ଅଧିକ ରୋଗୀ ଆସୁଛନ୍ତି, ତେଣୁ ଏଠି ଆଉ ଜାଗା ନାହିଁ ଡେଙ୍ଗୁ ରୋଗୀଙ୍କ ପାଇଁ। ତେଣୁ ଏଇ ଆଖପାଖରେ ଦୁଇ ଚାରୋଟି ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବା ସିଏଚସି ଗୁଡ଼ିକ ଅଛି, ସେଠି ଡେଙ୍ଗୁ ରୋଗୀଙ୍କ ଆଡମିସନ ପାଇଁ ବ୍ୟବସ୍ଥା କରାଯିବ। ତ ଏହା ହେଉଛି ଭୁବନେଶ୍ୱରର ବଡ଼ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ୱାର୍ଡ, ଆଉ ୱାର୍ଡ ବାହାରେ କଷ୍ଟର ସହ ତଳେ ପଡ଼ିଥିବା ଡେଙ୍ଗୁ ରୋଗୀଙ୍କ ଅବସ୍ଥା ଆମେ ଆପଣଙ୍କୁ ଦେଖାଉଥିଲୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।